ସରିଗଲା, ଖାଇଦେଲୁ ଏକଲା ସବୁ।
No, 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 no.
ଏକଲା ଖାଇ ହଉଛି ବସିକି। ହଁ, ତ ଚେନାଚୁର ଦୂର କରୁଥିଲି ହେଲା। ତ hi guys, welcome back to our channel. ତ କ'ଣ କରୁଛନ୍ତି ସମସ୍ତେ ଆଉ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ତ ଏବେ ଆମେ ବାହାରିଛୁ ଗୋଟେ ଜାଗାକୁ ଯିବା। ତ ସେ ଜାଗାଟାକୁ ଆପଣମାନେ ଯାଇ ସାରିଲା ପରେ ଦେଖିବେ କେମିତି ଜାଗା, ପୁରା ଏତେ ସୁନ୍ଦର ଜାଗା କହିଲେ ସରିବନି ହେଲା।
ରାଗଟା ଖାଇଛୁ।
ତ ଲଙ୍କାଟା ଖାଇଦେଲି ବୋଧେ, ରୁହନ୍ତୁ ଟିକେ ପାଣି ପିଇଦିଏ। ଲଙ୍କାଟା ବୋଧେ ଖାଇଦେଲି, ପାଣିଟା ପିଇସାରେ କଥା ହଉଛି। ଯେ ଜାଗାକୁ ଯିବୁ ସେଠି ଗୋଟେ ପୁରା ଏତେ ସୁନ୍ଦର ମେଳା ବସି, ଖାଲି ମୀନା ବଜାର ନା କ'ଣ ଏମିତି ଶୁଣିଥିଲି। ତ ଆମେ ଗଲେ ଆଜି ଜଣାପଡ଼ିବ କେମିତି ମେଳା। ଆକ୍ଚୁଆଲି ଇଏ ଆଜି ଯିବନି, ସେ ନେଇକି ତା ମନ ଦୁଃଖ ହେଲା। ତ ତୋତେ ନିଆଯିବ, ଆଜି ଆମେ ଯାଉଛେ, ତୁ କାଲି ଛାଡ଼ିକି ପରଦିନ ବାହାରିବୁ ହେଲା, କାହିଁକି କାଲି ଶୁକ୍ରବାର ତୁ କିଛି ଖାଇପାରିବୁନି, ତ କାଲି ଛାଡ଼ିକି ପରଦିନ ବାହାରିବୁ ନା କ'ଣ କହୁଛୁ?
ମୁଁ ଯିମିନି।
ସେ ଉପରିଆ କହିଦେଲା ହେଲା, ମୁଁ ଯିବିନି ହେଲା। ଆଉ ଏବେ ଯିବୁ ନା?
ନା।
ଆଉ
ଏବେ ବି ଯିମିନି ଆଉ ପରେ ବି ଯିବିନି।
ଆକ୍ଚୁଆଲି ସେ ଜାଗାଟା ଦେଖିଛି ତ କହୁଛି ମୁଁ ମେଳା ମେଳାରେ କ'ଣ କରିବି, ଆଉ ମୋ ବୁଢ଼ା ସଢ଼ା ହେଇଗଲେଣି, ଆଉ ମୁଁ ଆଉ ଯାଇ କ'ଣ କରିବି, ତମେ ମାନେ ବୁଲ ଆଉ ପୁଅ ବୋହୂ ଆଉ ଏମିତି କହୁଛୁ ନା? ହଁ, ଏଇଟା ତମ ମନ କହିଲ, ମୁଁ କହିଦେଲି କହିଲି।
ତୁ କହିବା ଯାହା ଆଉ ମୁଁ କହିବା।
ତ ସେ ତା ମନରୁ ଜାଣିପାରୁଥିବ ଯେ ତାର ଇଚ୍ଛା ଥିଲା କିନ୍ତୁ ସେ ଯାଇପାରୁନି ହେଲା। ତ ସେ ଆଜି ଗୋଟେ ଗାଡ଼ିରେ ତ ଚାରି ଜଣ ଯାଇ ହେବନି ହେଲା, ତ ତିନି ଜଣ ଚାରି ଜଣ ଯାଇ ହେବନି, କାହିଁକିନା ଇଏ ଚାଲିବ ନା, ଛୁଆକୁ ବର୍ତ୍ତମାନ ଧରିବ କିଏ? ତ ଛୁଆ ହେଉଛି ଧରିବ ଇଏ, ଆଉ ଆମେ ଯିବା, ତାପରେ ମାଲା ଛୁଆ ଧରିବ, ଆଉ ଇଏ ଯିବ ଆଉ ଦିନେ। ତା ଆଖିରୁ ପାଣି ବାହାରି ଯାଉଛି ଲୋ।
ପଇସାଟା ପାଇଲେ ମତେ ଆଗେ ଦେଇଦବ, ଛୁଆ ଜଗୁଛି।
କହିଲା ବ୍ଲଗ୍ର ପଇସା ପାଇନା ମୂଳୁ ପଇସା କିଛି ନାହିଁ। ଆପଣମାନେ ଦେଖୁଛନ୍ତି ଯଦି ଜଲ୍ଦି ଜଲ୍ଦି ପଇସା ବଢ଼ାନ୍ତୁ, ମାନେ ଜଲ୍ଦି ଜଲ୍ଦି ପଇସା ବଢ଼ାନ୍ତୁ କହୁଛି, ଜଲ୍ଦି ଜଲ୍ଦି ଆମର କ'ଣ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ଆଉ ଯେତେ ପାରୁଛନ୍ତି ବ୍ଲଗ୍କୁ ଦେଖନ୍ତୁ, ଜଲ୍ଦି ଜଲ୍ଦି ଆମେ ଗ୍ରୋଥ୍ କରୁ, ଯେମିତି ପଇସା ପାଇନେ ଇଏ ନେବ ହେଲା। ହେଲା କହିଲା ଜଲ୍ଦି ଜଲ୍ଦି ପଇସା ପାଇନେ ଆଉ ମୋତେ ଦେଇଦେବ, ମୁଁ ଛୁଆ ଜଗୁଛି ଆଉ ହେଲା। ତ ଦେଖନ୍ତୁ ଗାଇସ୍, ସେ ପଇସା ପାଇଲେ ମୁଁ ଦେବି, ଆପଣ ବି ରହିଲେ ସାକ୍ଷୀ, ମୁଁ ବି ରହିଲି ସାକ୍ଷୀ, ସମସ୍ତେ ଘରେ ରହିଲେ ସାକ୍ଷୀ ହେଲା। କିନ୍ତୁ ଆପଣ ଦାୟିତ୍ୱ ବର୍ତ୍ତମାନ ବଢ଼େଇବା ଦାୟିତ୍ୱ ଆପଣମାନଙ୍କର ହେଲା, ପଇସା ପାଇଲେ ସେ ନେବ ହେଲା। ରାତି ହେଇଗଲାଣି, ତ ଜ୍ୟାକେଟ୍ ଟୋପି ପିନ୍ଧିକି ବର୍ତ୍ତମାନ ମୁଁ ପୁରା ରେଡ଼ି, ଆଉ ମାଲା ବି ସେଠି ପୁରା ରେଡ଼ି, ସେ ଆହୁରି ରେଡ଼ି, ତାର ସରିନି, ସେ ବର୍ତ୍ତମାନ ରେଡ଼ି ହେଉଛି ଆଉ ରେଡ଼ି ହେଇସାରିଲାଣି ଅଲରେଡ଼ି ହେଲା। ତ ଆଉ ଲେଟ୍ କରିବୁ ଯଦି ଆଜି ଆଉ ଯିବା କ୍ୟାନସେଲ୍, ଲେଟ୍ କରିବା କଥା ଯିବା କ୍ୟାନସେଲ୍ କଥା କହିଲେ ନା। ଚାଲ ତ ଡାଇରେକ୍ଟ ଯାଇକି ସେ ଜାଗାରେ ଦେଖା ହେଉଛି। ଆଉ ଆପଣଙ୍କ ପାଇଁ ଜଷ୍ଟ ଗୋଟେ ସେକେଣ୍ଡର କଥା, ଗୋଟେ ସେକେଣ୍ଡ ୱେଟ୍ କରନ୍ତୁ, ଆମେ ଡାଇରେକ୍ଟ ସେ ଜାଗାରେ। କିନ୍ତୁ ଆମକୁ ଏବେ ବର୍ତ୍ତମାନ ଲାଗିବ 15-20 ମିନିଟ୍ କି ଅଧଘଣ୍ଟା ପାଖାପାଖି ଲାଗିବ ହେଲା। ତ ଆସିକି ପହଞ୍ଚି ଯାଇଛେ ଆମେ ହେଲା। ତ ଚାଲିছে ଏବେ ସେଠି ଗାଡ଼ି ଷ୍ଟାଣ୍ଡ ଗାଡ଼ି ରଖିକି, ଆଉ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି କେମିତି ସବୁ ରାତିରେ ପୁରା ଲାଇଟ୍ ଦିଆହେଇଛି। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ହେଲା, କଥା କାଳେ ଆପଣଙ୍କୁ ଶୁଭୁନଥିବ, ନ ଶୁଭୁଥିବ, ତଥାପି ଦେଖାଉଛି ହେଲା ବ୍ୟାକ୍ କ୍ୟାମେରା କରିକି। ତ ଲାଇଟ୍ ସବୁ ଲାଇଟ୍ ଡେକୋରେସନ୍ ଦେଖନ୍ତୁ। ଆକ୍ଚୁଆଲି ଏ ଜାଗାଟା ମୁଁ ଆସିଥିଲି ଆକୁ ନେଇକି ଆଗଥର, ଆପଣମାନେ ପୂର୍ବରୁ ଗୋଟେ ଭ୍ଲଗ୍ ଦେଖିଥିବେ। ତ ହେଉଛି ତ ଜାଗା ଦେଖି ଚିହ୍ନନ୍ତୁ କେଉଁ ଜାଗା ଆଉଥରେ ହେଲା। ଆଉ ଏଇଟା ଏଣ୍ଟ୍ରି ଗେଟ୍, ତାପରେ ହେଉଛି ଏପଟେ ହେଉଛି ଲାଇଟ୍ ପଡ଼ିଛି, ଏପଟେ ମେଳା ପଡ଼ିଛି କି ତାର ସେପଟେ ପଡ଼ିଛି କେଜାଣି, ଏଇପଟେ ହିଁ ଯାଉଛନ୍ତି ସବୁ ବୋଧେ। ଆଚ୍ଛା, ଏପଟେ ହେଉଛି ଯାଉଛନ୍ତି, ଏପଟେ ଘୁରିକି ପୁରା ସେପଟେ ଦେଇକି ଆସୁଛନ୍ତି। ମଉସା ଏଇପଟେ ଯାଉଛନ୍ତି ନା ସେପଟେ ଯାଉଛନ୍ତି ନା ଏଇପଟେ ଗାଡ଼ି?
କୋଉଠିକି ଯିବେ?
ନା ସେ ମନ୍ଦିର ଯିବା ପାଇଁ ଏପଟେ ମେଳା ପଡ଼ିଛି ଏଇପଟେ ନା?
ଏଇପଟେ ସେ ମେଳାକୁ ସେଇଠି।
ଆଚ୍ଛା, ଏଇପଟେ ଯାଇକି ବି ରାସ୍ତା ଅଛି ଆଉ। ହଁ। ଓ ଏଇଠି କଲିକତା ମୀନା ବଜାର ବସିଛି। ତମର ସେପଟିକା ମୀନା ବଜାର ଏପଟକୁ ପଳେଇ ଆସିଛି। ତ ତମର ସବୁ ଲୋକ ସବୁ ଏଇଠି ଚିହ୍ନା ପରିଚୟ ତ କରିଦେବୁ ଆମ ସାଙ୍ଗରେ ଆଉ ହେଲା। ତ ସେମିତି ମାଗଣାର ଜିନିଷ ନେଇକି ପଳେଇବା ଆଉ।
ଲୋକ ଉଠି ଆସିବେ ତ ଆଉ।
ହଁ।
କହୁଛ ତମେ। ଏଇଠୁ ଷ୍ଟାର୍ଟ।
ଏଇଠୁ ଷ୍ଟାର୍ଟ ହେଲା ବୋଧେ ମେଳା ହେଲା। ସେ ଭିତରକୁ ଆମେ ଯାଇନି ଏପର୍ଯ୍ୟନ୍ତ। ତୋର ଫାଷ୍ଟ ଦହିବଡ଼ା ହେଲା, ଦହିବଡ଼ା ତାପରେ ପୁଚୁକା ମାଲା, ଦହିବଡ଼ା ତାପରେ ପୁଚୁକା। ତ ଅଜା କଲିକତା ମୀନା ବଜାର ତ ଅଜା ବସିଥିବନି ଆଉ କିଏ ବସିଥିବ?
ଫେବୃଆରୀ 12 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ।
ମକା ବାସ୍ ବେଲା ବାସନ ଛଟୁ ତାଟିଆ ହେଲା। ଇଏ ଆଗେ ଆଗେ ଚାଲିଲାଣି, ମତେ ଲାଗୁଛି ଏ ମେଳା ଆସିଛି ମାନେ ଆଗେ। ଏଇ ଟେଡିଟେ
ନେଇଯିବ ମାଇରା ନେଇକି।
ମାଇରା ନେଇକି ନେଇଯିବେ ଆଜି ଚକୋଲେଟ୍ ନା। ଏଇଠୁ ତ ନେଇଯିବୁ, ଏଇଠୁ ଦେଖେଇ ଦଉଛି ହେଲା, ଏଇଠୁ ଦେଖେଇ ଦଉଛି, ତୁ ଏଇଠି ଠିଆ ହେଇଯା ହେଲା, ଏଇଠୁ ଦେଖେଇ ଦଉଛି, ତାପରେ ତୁ ଠିଆ ହେଇଯିବୁ ଧୀରେ। ଏ 10 20 ଏଗୁଡ଼ା କ'ଣ 10 ଟଙ୍କା 20 ଟଙ୍କା?
ନା।
10 20 ନା କ'ଣ ଏଗୁଡ଼ା? ସେଗୁଡ଼ା 10 20। ମୁଁ ତ ଭାବିଲି ଏଗୁଡ଼ା 10 20। ଆଚ୍ଛା, 10 20 ସବୁ ଏଠି ହେଲା। ଆଉ ସେପଟେ ସେ କହୁଛି ମୋ ପାଟିରୁ ଶୁଣୁନ ତ, ମୁଁ 10 20 ନୁହେଁ ସେଗୁଡ଼ା।
ତମେ ସେପଟେ 10 20।
ଆଗକୁ ଦେଖିବା। ହଁ, 10 20 ଏଗୁଡ଼ା କହିଥିଲେ ମୁଁ ନେଇଥାନ୍ତି ଆଗେ। ସେ 10 20 ସେଗୁଡ଼ା କହିଲେନି, ମନା କଲେ। ଏଁ, କୋଉଟା 20? ଏଇଗୁଡ଼ା ପୁରା 20 କହୁନ। ଚାଲ। କ'ଣ କନା, ଖାଇବ ନବ ଯିବ ପଳେଇବ, ଖାଇସାରିନେ ପଇସା ଦବ, ନହେଲେ ପଳେଇବ ହେଲା। ଲାଷ୍ଟ କହିଲା ଖାଇସାରିନେ ପଇସା ଦବ, ଖାଇବ ନବ ଯିବ ପଳେଇବ, ଖାଇସାରିନେ ପଇସା ଦବ ହେଲା।
ଖାଇବା ଦୋକାନ ସବୁ ଆଉ କଣ?
ହଁ, ଖାଇବୁ। ତାରି ଭିତରେ ସବୁ ଖାଇବା ଷ୍ଟଲ୍ ବେଶୀ ବସିଛି। ଆଗକୁ ବସିଥିବ, ବେଶୀ ଆଗକୁ ବସିଥିବ। ମନ୍ଦିର ଚାରିପଟେଟା ଆମେ ବୁଲୁଛନ୍ତି, ଆଗକୁ ବସିଥିବ ଚାଲ।
ଚାରିପଟେ ବସିଛି, ମାନେ ଘୁରି ଘୁରିକି ଘୁରି ଘୁରିକି ଲୋକ ସେପଟେ ଘୁରି ଘୁରିକି ସିଧା ଘର ପଳେଇବେ।
ହଁ, ତ ଦେଖନ୍ତୁ, ଏଇଟା ମନ୍ଦିର ପଛପଟ ହେଲା। ମନ୍ଦିର ପଛପଟ ଗଡ଼ିଆ ମଝି ପୋଖରୀ ମଝିର ମନ୍ଦିର। ଆଉ ପୁଣି ଦେଖ ଆଇସ୍କ୍ରିମ୍, ଖାଲି ଆଇସ୍କ୍ରିମ୍, ପୁଚକା, ଚାଟ୍, ଦହିବରା ଆଉ ଚାଉମିନ, ଏଇଗୁଡ଼ା ସବୁ ଏଇ ଟାଇପ୍ର ସବୁ ଜିନିଷ। ଆଉ ଛିଙ୍କୁଛନ୍ତି ଲୋକ ଯେମିତି ଟୋଟାଲ ଭାଇରସ୍ ଆସିଯିବ ଆଜି, କରୋନା ଭାଇରସ୍ ପୁଣି ଆଉ ଥରେ ଏଗେନ୍ କରୋନା ଭାଇରସ୍। ବାରମଜା। ସେ ଯେ ଜଗନ୍ନାଥ ମନ୍ଦିରଟା ଦେଖ ତୁ, ଜଗନ୍ନାଥ ମନ୍ଦିର ପହଞ୍ଚିଗଲୁ ଆଉଥରେ। ଜଗନ୍ନାଥ ମନ୍ଦିର ସାଇଡ଼ରୁ ବାହାରିଲୁ ହେଲା। ଏଇଟା ସବୁ ଭୋଗ ବସିଛି। ତମର ସବୁ ୱେଷ୍ଟ ବେଙ୍ଗଲ ଲେଖା ହେଇଛି ସବୁ ବଙ୍ଗଳାର। ହେଁ, ସବୁ ବେଙ୍ଗଲରୁ ଅଛି।
ହଁ,
କ'ଣ ଲେଖା ହେଇଛି ସେଟା ପଢ ତ।
ମେଚେଦା ଜିଲାପି ତେଲ ଭଜା।
ହେଁ,
ମେଚେଦା ଜିଲାପି ଓ ତେଲ ଭଜା।
ଜିଲାପି ତେଲ ଭଜା ଏଇଠି ସବୁ ବସି। ସେଇଟା କ'ଣ? ଯିବା ସେଇଠି। ଆଉ କ'ଣ ଦେଖିବୁ?
କଣ ଦେଖିବା, ଦେଖି ଦେଖି ପଳେଇବା।
ସେ ସେଠି ଯାଇକି ବୁଲୁଛି।
ତମେ ଭାବୁଛ ନା କଣ? ଏ କିଛି ନବ, କିଛି ନବ କହୁନ, କିଛି ନବ କି?
କି ନବୁ ନା କିଛି ନବୁ କି?
ପଚାରୁନ ମତେ।
ମୁଁ ପଚାରିଲି କହ ନା, କିସ ନବୁ କହ, ପଚାରିଲି କହ। ସେପଟେ କ'ଣ ହେଇଛି ଦେଖିବା। ଆଚ୍ଛା, ଏପଟେ ଛୁଆମାନଙ୍କର ଖେଳଣା ସବୁ ହେଇଛି ନା। ଏଇଟା ଗୋଟେ ଷ୍ଟେଜ୍ ହେଇଛି। ଏଠି ସନ୍ଧ୍ୟାବେଳେ ଗୀତ ନାଚ ବୋଧେ କିଛି ପରଫର୍ମାନ୍ସ ହଉଥିବ। ଆଉ ଛୋଟ ଛୁଆମାନଙ୍କର ଏଠି କେମିତି ସବୁ ଛୋଟ ଛୁଆମାନଙ୍କର ଏରିଆ। ଏ ସାଇଡ଼ଟା ପୁରା ଛୋଟ ଛୁଆମାନଙ୍କ ପାଇଁ କରାହେଇଛି। ଦୋଳି, ଡ୍ୟାନ୍ସ, ବେଲୁନ ଡ୍ୟାନ୍ସ। ଏଇଟା ଛୋଟ ଛୁଆମାନେ, ଏଇଟା କେବଳ ମାଇରା ପାଇଁ ଏ ସାଇଡ଼ଟା ହେଇଛି। ଏ ସାଇଡ଼ଟା ମାଇରା ପାଇଁ ହେଇଛି, କିନ୍ତୁ ମାଇରା ହେଉଛି ଆଉ ଟିକେ ବଡ଼ ହେଲେ ସିନା ସେଠି ଜମ୍ପ କରିବ, ସେଠି ଡ୍ୟାନ୍ସ ସେଠି କରିବ ସେଠି ଇଏର।
ହଁ, ଏଠି ଲେଖା ହେଇଛି ଅମୃତ ମହୋତ୍ସବ। ଏଠି କି ଷ୍ଟେଜରେ କିଛି ହବ କି?
ହଁ, ଷ୍ଟେଜ୍ ଏଠି କିଛି ଫଙ୍କସନ୍ ଫଙ୍କସନ୍ ରାତିରେ ନାଇଟ୍ ମାଇଟ୍ ଡ୍ୟାନ୍ସ ଫ୍ୟାନ୍ସ ହବ ଆଉ ହେଲା।
ମାଉସ ଆସିଛି।
ଚଢ଼ିବୁ କି ତା ଉପରେ?
ଚାଲୁନ ଦି ଜଣ ମିଶିକି ଡିଆଁ ମାର।
ଏବେ ଦେଖିକି ସେଠି କହୁଛି, ସେଠି ସବୁ ଲଟେରୀ ଟାଇପ୍ର ସବୁ ତୀର ହେଇଛି, ଖାମ୍ପୁଡ଼ିକି ସବୁ ଗଳାନ୍ତିନି ସେଇ ଟାଇପ୍ର କହୁଛି। ସେଠି ସବୁ ମାନେ ଲଟେରୀ ଟାଇପ୍ର ଖେଳନ୍ତି ଖେଳ। ମୋ ଇଏ 10 20 ଟଙ୍କା ବର୍ତ୍ତମାନ ସାରିବ କହୁଛି ହେଉଛି ଚାଲ ସେଠି ଖେଳିବା, ଆଉ ପଇସା ଡବଲ୍ ହବ, ଡବଲ୍ ହେଲେ ଘରକୁ ନେଇକି ପଳେଇବା ହେଲା। ଆଉ ଡବଲ୍ କରିବା ଇନକମ୍, ଇନଭେଷ୍ଟ କରିକି ଇନକମ୍ କରିବା, ପୁରା ବେପାର ଇଏ କରିବାର ଆସିଛି ପୁରା। ଆଉ ଏଠି ଚଟୁ ଖୁସୁଣି ଏଇସବୁ ଦୋକାନ ଆସିକି ପହଞ୍ଚିଲାଣି। ବଲ୍ ଡଲଟା ବଢ଼ିଆ ହେଇଛି ନା?
ଏଇଟା ବଢିଆ ଲାଗୁଛି।
ଏଇଟା ଭଲ ଲାଗୁଛି।
ଏଇଟା ପରି ପଖାଣ ଡାନା।
ତା ଡ୍ରେସଟା ଭଲ ଲାଗୁଛି ସେ।
ଡାନା ମେଲା, ଡାନା କାଟା ପରି ଥାଏ, ଏଇଟା ଡାନା ମେଲା ପରି।
ହାଇ, ସେଠି ଦେଇ ଟୋପି ପିନ୍ଧିଛି ଗୋଟେ, ସେ ବାଦଶାହ ଭଳିଆ ପୁରା ଟୋପି ପିନ୍ଧିଛି।
ହଁ, ସେ ଲେଡି ଡନ୍।
ନା, ଏଇଟା ବି ଭଲ ଲାଗୁଛି। ତୁ ଏଇଟା ଦେଖିଲୁ?
ଏଇଟା ଯେ ଏଇଟା ବଢିଆ ଲାଗୁଛି ନି ଏଇଟା।
ହୁଁ। ହେଁ,
ହଁ, ଏଇଟା ବଡ ହେଲେ ଖେଳିବ।
ହଁ ବା, ବଢ଼ିଆ ଲାଗୁଛି ସେଇଟା। ଏଇଟା କେତେ ନେଖା ମଉସା? ମଉସା, ଏଇଟା କେତେ ନେଖା?
ଏଟା 200, ମଝିରା ଅଛି 150, ସାକଟା 100।
ଆମେ ଯେ ନେଇଥିଲେ କେତେ ଟଙ୍କାରେ ସେ ଭିତରେ 100 ଭିତରେ।
120 ନା କେତେ?
ବୁଲେଇ ବୁଲାଇ ବୁଝେଇଦେଲି। ମାଇରା ବଡ଼ ହେଇନି ତ ଖେଳିବା ଟାଇମ୍ ହେଇନି ତ ଖେଳି ସାରୁ, ଖେଳିବା ଟାଇମ୍ ହଉ, ତାପରେ ହେଉଛି।
ସିଏ ଖେଳିବା ହେଲେ ସିଏ ଆପେ ନେଇ ନବ, କହିବ ବାପା ମୁଁ ଏଟା ନେବି, ବାପା ମୁଁ ସେଟା ନେବି।
ହଁ, ଆପେ ନାଇଁ ନେବ। ମୋ ପଇସାଟା ବି ବଞ୍ଚିଗଲା ନା। ଏଠି ଷ୍ଟେଜଟା ହେଉଛି ଅନ୍ କରିଦେଲେଣି ଲାଇଟ୍। ବର୍ତ୍ତମାନ କ'ଣ ଫଙ୍କସନ୍ ଫଙ୍କସନ୍ ହବ ବୋଧେ। ନା, ଆମର ଭ୍ୟାଲେଣ୍ଟାଇନ୍ ଡେ କ'ଣ ହବ? ଆମେ ଆମର ଭ୍ୟାଲେଣ୍ଟାଇନ୍ ଡେ କ'ଣ ହବ କହୁନାହାନ୍ତି? କ'ଣ ମ୍ୟାରେଜ୍ କରିସାରିଲେଣି, ଆଉ ଭ୍ୟାଲେଣ୍ଟାଇନ୍ ଡେ ବର୍ତ୍ତମାନ ପଇସା ଖର୍ଚ୍ଚ କରି କ'ଣ ହବ କହୁନାହାନ୍ତି? ସେ ପଛରେ ଅଛି ହେଲା, ସେ ପଛରେ ଅଛି ବର୍ତ୍ତମାନ। ସେ ଶୁଣିବ ଯଦି କହିବ ହେଉଛି କିଛି ତ ଦେଇପାରିଲନି ଜୀବନରେ, ସେଠି କବି ଦେଲା ଭଳିଆ କହିବ କିଛି ତ ଦେଇପାରିଲନି, ଆଉ ଫୁଲ ଦେଇପାରିଲନି, ଆଉ ଖାଲି କବି ଦେବ। ଆଉ ପଛରେ ରହିଯାଉଛୁ କାହିଁ? ହେଁ, ତା ମାଇଣ୍ଡ ଆଉ ଗୋଟେ ଅଛି, ସେ ଆଉ କେଉଁ ଦୋକାନରେ ଅଛି, ସେ ମାଇଣ୍ଡ ଖେଳୁଛି କ'ଣ ନେମି। ତ ସେ ଯାଇଛି କ'ଣ କୁଡ଼ୁଆ ମୁଡ଼ୁଆ ବାଛିବା ପାଇଁ। ହଁ, କୋଉଟା ନେବୁ? ହଁ, ସେଇଟା ନେବୁ ମାଲପା?
ମାଲପା ଜିଲପି ନେବା ନା
ନେଇଯାଅ, କେତେ ନେବୁ ନେଇଯା।
କେତେ ଏଗୁଡ଼ା?
ପିସ୍ 5 ଟଙ୍କା ନେଇଯା।
ହଁ, ନେବା।
ଏଟା 4ଟା ଖଣ୍ଡେ, ସେଟା 4ଟା ଖଣ୍ଡେ, ଏମିତି ନେଇଯା, ବେଶୀ କାଇଁ ନେଇଯା। ସେ ବର୍ତ୍ତମାନ ଆଉ ଗୋଟେ ସାଇଡ୍ ମେଳାରେ ବର୍ତ୍ତମାନ ବୁଲୁଛି ଦେଖନ୍ତୁ, ଝିଲପି ଆଉ ମାଲପା ଧରିକି ବର୍ତ୍ତମାନ ସେ ବୁଲିଛି। କହିଲା ମାଲପା ଝିଲପି ମା ଖାଇତେ ଭଲ ପାଆନ୍ତି, ତ ମାଲପା ଝିଲପିଟା ଆଗେ ନେଇଯାଏ।
ଏଇଗୁଡ଼ା ଗୋଟେ ନେବା।
ସେ ଖେଳନା ଆଗେ ଦେଖିଲାଣି ଝୁମକା।
ଏଇଟା
କେତେ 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 ଦେଖ, ନେ ଯେଟା ନେବୁ।
ବଡ଼ ଗୁଡ଼ା ନେବା ନା ଏଇଗୁଡ଼ା ନେବା? ଏଟା 40, ଏଗୁଡ଼ା 10। ଏତେ ବଡ଼ ଗୁଡ଼ା ସେ ଧରି ପାରିବନି, ଏଇଗୁଡ଼ା ହିଁ ଧରି।
ହଁ, ସେଇଟା ଧରିପାରିବ, ସେଇଟା ନେଇଯା।
20 ବୋଧେ।
ହେଁ, ହଁ, ଯେଟା ପୋଡ଼ିବନି ସେ ଭଲ ଦେଖିକି ନେ।
20। ଏଇଗୁଡ଼ା ଗୋଟେ ଦେଇଦିଅନି ଛୁଆ, ନିଅ। ଭଲ ଦେଖିକି। ମୁଁ ଯେ କଥା କହୁଛି, ତୁ
ତ ମାଇରା ପାଇଁ ବର୍ତ୍ତମାନ ନିଆଯାଉଛି ଝୁମକା। ଝୁମକା ନେଲୁ ନା ଏଇଟା ନେଲୁ?
ଏଇଟା ଭାଙ୍ଗି ଯାଇଛି ବୋଧେ ନା
କୋଉଟା? ଜାଲଟା ନା ଜାଲ ଥାଉ,
ନେବ ନା ଏଇଗୁଡ଼ା ନେବ?
ତୁ ଦେଖ ତୋତେ ଯେଟା ଭଲ ଲାଗୁଛି ନା। ଏଇଟା କେତେ? ସେଇ 10 ଟଙ୍କା, 20 ଟଙ୍କା।
ନା, ଏଗୁଡ଼ା 20।
ଏଇଟା କ'ଣ ମାନେ ଅଧିକା ବାଜୁଛି ନା କ'ଣ?
ହଁ,
ହେଁ, ଦେଖ ଯେଟା ନେବୁ ନେ। ସେଇଟା ବାଜୁନି କି? ବଜାଉନା ଏଇଟା। ହଁ, ସେଇଟା ଟିକେ, ଏଇଟା ଟିକେ ଜୋର ସାଉଣ୍ଡ ହେଉଛି। ଆଉ ନେଉନ, ଏଇଟା ନେଇ ଆସୁନ।
ଜୋର ହଉଛି। ଏଇଗୁଡ଼ା ନେଇନେବା।
ହଁ, ନେ। ଝୁମକାଟା ନେଲା, ବଜେଇ ବଜେଇ ସେ ରାସ୍ତାରେ ବର୍ତ୍ତମାନ ଚାଲିଛି। ବଜା, ବଜେଇ ବଜେଇ ଚାଲ, କହ ମୁଁ ଆଇସ୍କ୍ରିମ୍ ବାଲା। ବର୍ତ୍ତମାନ ଝୁମକା ସେ ବଜେଇ ବଜେଇ ବର୍ତ୍ତମାନ ମନ୍ଦିର ଗେଟ୍ ପହଞ୍ଚିଛି ଅଲରେଡ଼ି। ହେଲା, ମନ୍ଦିର ଗେଟ୍ ଦେଖିକି ଆପଣମାନେ ଜାଣିପାରୁଥିବେ ଏ ଜାଗାଟା କୋଉଠି। ତ ଜୁତାଟା ଏଇଠି ଖୋଲିକି ଯିବା, ଏଇ ସାଇଡ଼୍ରେ ଖୋଲିଦେବା। ବର୍ତ୍ତମାନ ଜୁତା ଖୋଲି ସାରିକି ବର୍ତ୍ତମାନ ମନ୍ଦିର ଭିତରେ ଆମେ ମନ୍ଦିର ଦେଖନ୍ତୁ। ତ ଏଥିରେ ନିହାତି ମନେ ପଡ଼ିଯାଇଥିବ ଆମେ କୋଉ ମନ୍ଦିରକୁ ଆସିଛେ। ହେଲା, ତ ଆସିଥିଲେ ଏଠିକି ମାଛ ଖୁଆଇ, ମାଛମାନଙ୍କୁ ଖୁଆଇକି ଯାଇଥିଲେ। ହେଲା, ଏଇଟା ସବୁ ଛୋଟ ଛୋଟ ଲିଙ୍ଗ ସବୁ।
ଏଟା ନୂଆ କରିଦେଇଛନ୍ତି ଏ ଶିବଲିଙ୍ଗ ଗୁଡ଼ା ନୂଆ କରିଦେଇଛନ୍ତି, ମାନେ ଇଏର ପାଚିର।
ଏଗୁଡ଼ା ହେଇଯାଇଛି ଅଲରେଡ଼ି। ଏ ସାଇଡ଼୍ରେ ସବୁ ଶିବଲିଙ୍ଗ ହେଇଯାଇଛି, କରିଦିଆଯାଇଛି ଶିବଲିଙ୍ଗ ଗୁଡ଼ା। ଆମେ ଯେତେବେଳେ ଏଇ 8-10 ଦିନ ପୂର୍ବରୁ ଯେ ଆସିଥିଲେ, ଶିବଲିଙ୍ଗ ସବୁ ହେଇନଥିଲା, ଏବେ ସବୁ ଶିବଲିଙ୍ଗ ହେଇଯାଇଛି। କେତେ ସୁନ୍ଦର ଲାଗୁଛି ମନ୍ଦିର ଦେଖନ୍ତୁ।
ସେ ଆଇଲେ ତାଙ୍କ
ଫୁଲଦାନୀ ଗୁଡ଼ା ବଢ଼ିଆ ହେଇଛି ନା?
ହଁ, ଏଟା ଲଗେଇଛନ୍ତି ବଢିଆ ଦେଇଛନ୍ତି, ପାଣି ଉପରେ ଦେଖିତେ ବଢିଆ ଲାଗୁଛି ଗୋଟେ। ମାଛ ଗୁଡା ଡେଉଁଛନ୍ତି, ମାଛ ଗୁଡା ଡେଉଁଛନ୍ତି।
ମାଛ ଦେଖାଯାଉଛି ରାତିରେ ତୋତେ?
ହଁ, ଡେଉଁଛନ୍ତି।
ଏ ବେଙ୍ଗଲୀ ଲୋକଙ୍କୁ ଖାଲି ମାଛ ଦେଖାଯିବ ରାସ୍ତାରେ। ପୋଖରୀ ଦେଖନ୍ତୁ, ତଳେ କୀର୍ତ୍ତନ ହଉଥିଲା। ଆକ୍ଚୁଆଲି ଆମେ ମନ୍ଦିର ବର୍ତ୍ତମାନ ପଛପଟେ ଅଛୁ, ଆଉ ଏଠି ଏତେ ସୁନ୍ଦର ଲାଗୁଛି ପୁରା ରାତିର ଲାଇଟ୍ ମାଇଟ୍ ହେଇଛି ପୁରା ପୋଖରୀ ମଝିରେ ମନ୍ଦିର, ତା ସହିତ ବୋଟିଂ ଚାଲିଛି ସେଠି, ଦେଖାଯାଉଥିବ କି ନାହିଁ ଆପଣଙ୍କୁ, ସେ ବୋଟିଂ ଚାଲିଛି ଆଉ ରାତିରେ ବି ବୋଟିଂ ଚାଲିଛି। ତ ସେ ଶିବଙ୍କ ମୂର୍ତ୍ତିଟା ଥିଲା ସେଇଟା କାଇଁ? ସେ ଶିବଙ୍କ ମୂର୍ତ୍ତିଟା ଥିଲା ସେଇଟା କାଇଁ?
ସେଇପଟେ ଏଇବା ଶିବଙ୍କ ମନ୍ଦିର।
ଆଚ୍ଛା, ସେପଟେ, ହଁ ସେପଟେ ହଉଛି ଶିବଙ୍କ ମୂର୍ତ୍ତିଟା ଥିଲା। ତ ଲାଇଟ୍ ଦେଇ ଦିଆହେଇଛି, ଜଣା ପଡୁନି ସେ ଲାଇଟ୍ର।
ଛୁଆଟା ବଜାଉଛି ଦେଖିଲ?
ତ ଢୋଲ ବଜାଟା ଏମିତି ହଉଥିଲା, ପୁରା ଇଚ୍ଛା ହେଲା ଯେନ ସେଇଠି ସବୁ ଡ୍ୟାନ୍ସ କରୁଥିଲେ ନା। ତ ଆମେ ଏବେ ସବୁ ଦୋକାନ ଖୋଜି ଖୋଜି ଆଜି ଗୁରୁବାର ଟୋଟାଲ ଲାଷ୍ଟରେ ଦୋସା ଦୋକାନକୁ ହିଁ ଆସିଲେ। ହେଲା, କାହିଁକି ନା ଇଏ ଦୋସା ଖାଇପାରିବ, ଆଉ ଅଲଗା କିଛି ଖାଇପାରିବନି। ତ ତା ଦୋସା ଏବେ ଆସିଗଲାଣି।
ରିଏଲିଟି ଶୋ ସିଦ୍ଧାର୍ଥ ଟିଭି ହଉ, ସାର୍ଥକ ଟିଭି ହଉ, ସବୁଥିରେ ଭାଗ ନେଇ କୃତକାର୍ଯ୍ୟ ହେଇଛନ୍ତି।
ଗୋଟେ ଗୋଟେ ତ ଗୋଟେ ଦୋସା ଏବେ ନିଆ ହେଇଛି, ତ 2 ଜଣ ଖାଇବା।
ପରବର୍ତ୍ତୀ ରାଉଣ୍ଡକୁ ଉତ୍ତୀର୍ଣ୍ଣ ହେଇଛନ୍ତି ଏବଂ ସବୁଠାରୁ
ଗୋଟେ ଦି ଜଣ ସେୟାର କରିକି ଖାଇଦବା, ଟିକେ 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 ଖାଇଦବା।
ହଁ, ତ ଅଲଗା କିଛି ଖାଇବାର ପ୍ଲାନ୍ ଭାବିଛେ, ତ ସେ କହିଲେ ଗୋଟେ ଦୋସା ଖାଇବା, ଏକାଥରେ 2ଟା ଖାଇଦେଲେ ପେଟ ପୁରିଯିବ।
ଆଶ୍ଚର୍ଯ୍ୟଜନକ ଘଟଣା ମୁଁ କହିବି, ମୋ ରାଇଟ୍ ସାଇଡ୍ରେ ଯିଏ ଡ୍ୟାନ୍ସ କରୁଥିଲେ, ଆପଣମାନଙ୍କର ଲେଫ୍ଟ ସାଇଡ୍ ମଞ୍ଚର ରାଇଟ୍ ସାଇଡ୍ରେ ଯିଏ ଡ୍ୟାନ୍ସ କରୁଥିଲେ ତାଙ୍କ ନାଁ ହେଉଛି ମଧୁସ୍ମିତା।
ହେଲା, ତ ହେଉଛି ଗୋଟେ ଦୋସା ହିଁ ଖାଇବା ଆମେ। ତ ଦୋସାଟା ସାଇଜଟା ବହୁତ ବଡ଼ ଦେଇଛି, ହେଲା, ମତେ ଲାଗୁଛି ଏଇଟା 4 ଜଣ ଖଣ୍ଡେ ଖାଇବେ।
ଆପଣ ଆଶ୍ଚର୍ଯ୍ୟ ହେବେ, ମଧୁସ୍ମିତାଙ୍କୁ ନା ଶୁଣାଯାଏ ନା ସେ କିଛି କହିପାରନ୍ତି।
ନା ଆକ୍ଚୁଆଲି ଏଇଠୁ ଏତିକି ପୁରା ଇଏ ଅଛି, କିନ୍ତୁ ମଝିଟା ଇଏ ହେଲା।
ମଧୁସ୍ମିତାଙ୍କୁ ଶୁଣାଯାଏନି କି କିଛି ସେ କହିପାରନ୍ତିନି, ତଥାପି ସେ କେମିତି ଡ୍ୟାନ୍ସ କଲେ ଗୋଟେ କରତାଳି ଦେଇ ଗଣେଇ ଦିଅନ୍ତୁ।
ଆଉ ଚଳିବ, ଏତେ ବି ଇଏ ନୁହେଁ, ଚଳିବ।
ମେଳାର ଜାଣିଥିବେ ଭାଇ କେମିତି ହେଉଛି, କିନ୍ତୁ ଖାଲି ଟେଷ୍ଟ କରିବା କଥା।
Thank you, thank you so much, ladies and gentlemen. ସେଥିପାଇଁ କୁହାଯାଏ ଯେ ପଙ୍ଗୁ ବି ଗିରି ଲଙ୍ଘି ପାରେ ଯଦି ତାର ଇଚ୍ଛା ଶକ୍ତି ଥାଏ।
ଆଉ ଆକ୍ଚୁଆଲି ସେ ଯେ ଦେଇଛନ୍ତି ଦୁଇଟା ଇଏ, କିଛି ନାହିଁ, ଖାଲି ପାଣି ଝୋଳ, ତା ଭିତରେ ଯାହା କିଛି ମସଲା ପକେଇକି ଦେଇଛନ୍ତି ହେଲା।
ତାର ଇଚ୍ଛା ଶକ୍ତି ଥିଲେ, ନିଜର ଇଚ୍ଛା ଶକ୍ତି ଥିଲେ ପ୍ରକୃତି ବି ବାଟ ପାରେ।
ତ ଦେଖିବା, ଯେମିତି ସେମିତି ଆମେ ଖାଇଦଉ। ଏଇଟା ମୋ ପାଟିର ଯାଉନି ହେଲା, ସେଇ ଖାଲି ଖାଇବ।
ତ ଲେଟ୍ ହେଇଗଲାଣି, ଇନଭାଇଟ୍ କରିବି ଅନ୍ ଷ୍ଟେଜ୍ ପ୍ରତୀକ୍ଷା।
ଆଜି ଗୁରୁବାର, ଆଜି ମୋର ତ ଆଇଁଷ ପାଟି ଇଏ ସବୁ ଆଉ ଜାଣିଛନ୍ତି, ମୁଁ ମାଂସାଶୀ ପ୍ରାଣୀ, ଏ ତୃଣଭୋଜି
ଗୀତଟି ହେଉଛି ଝୁଲି ଝୁଲି ଆସୁଛି ମୋ କଳା ମୋହନ।
ହେଲା।
ଏବଂ ମୁଁ କହିବି, ଯୋଉମାନେ ଛିଡା ହେଇଛନ୍ତି, ସେପଟେ ଆମର ଚେୟାର ପଡିଛି, ନେଇକି ଆପଣମାନେ
ସାର୍ଟରେ ପଡ଼ିବ।
ଆକ୍ଚୁଆଲି ତାକୁ ଟେଷ୍ଟ ଲାଗୁନି ବୋଧେ, ସେ ନେଇ ସେ ମୋତେ ଖୁଆଉଛି ବେଶୀ ହେଲା।
ବସିପାରିବେ। ଛିଡା ହୁଅନ୍ତୁନି, ବହୁତ ପ୍ରୋଗ୍ରାମ ବାକି ଅଛି, ଆପଣମାନେ ଦେଖିବେ। ସେପଟେ ଆମର ଚେୟାର ପଡିଛି, ସେଠୁ ନେଇକି ଆପଣମାନେ ବସିପାରିବେ ଆଜ୍ଞା, ଛିଡା ହୁଅନ୍ତୁନି।
ତମେ କ୍ୟାମେରା
ଇନଭାଇଟ୍ କରିବି ଅନ୍ ଷ୍ଟେଜ୍ ପ୍ରତୀକ୍ଷା।
ଆଉ 2-3 ଖଣ୍ଡ ଦେ, ମୁଁ ଆଉ ଖାଇବିନି।
Thank you.
ହଁ, ମୁଁ କ୍ୟାମେରା ରଖି ଖାଇସାରେ ହେଲା। ଏବେ ଆମେ ଖାଇବା ଦୋକାନ ଏବେ ବାହାରି ଆସିଲେ ଆଉ ପଛପଟେ ଦେଇକି ବାହାରିଲେ ହେଲା, ଏଇଟା ପଛପଟ ସାଇଡ଼୍ରେ। ତ ଏଠି କ'ଣ ଛଣା ଦୋକାନଟା ଫେର ପଶିଲାଣି। ପଟାଟୋ ଫ୍ରାଏ ତିଆରି ହେଉଛି, ସୁଇଙ୍ଗ ପଟାଟୋ। ଦେଖନ୍ତୁ କେମିତି ତିଆରି ହେଉଛି। ବର୍ତ୍ତମାନ ମାଲା କହିଲା ପଟାଟୋ ଫ୍ରାଏ ଖାଇବା। ତାକୁ ବେସନ ନା କ'ଣ ସେଟା ଗୋଳା ହେଉଛି ବୋଧେ। ସେଟା ବେସନ ନା କ'ଣଟା? ଭାଇ କଥା ହେବାରେ ପୁରା ବ୍ୟସ୍ତ। ଭାଇ ତାଙ୍କ ଘର ସାଙ୍ଗରେ କଥା ହେଉଛନ୍ତି କାହା ସାଙ୍ଗରେ। ଆଉ
ଛୁଆ ଯାକ ସେ ଆସି କାଟିକି ନେଇଯିବ, ଦେଇଯିବ।
ଏଇଟା ସବୁ କ'ଣ ପକା ହେଲା। ବର୍ତ୍ତମାନ ତେଲ କଡ଼ାରେ ଛଣାଯିବ। ମାଲା ତାର ଜିନିଷ ଦେଖିବାରେ ବ୍ୟସ୍ତ। ସେପଟୁ ଚାଲି ଜିନିଷ ଦେଖିବା ପାଇଁ। କୁଆଡ଼େ ଯାଇଥିଲୁ ଜିନିଷ ଦେଖିବା ପାଇଁ? ସେ ଡଲ୍ ଦେଖିବା ପାଇଁ।
ଯାଇଥିଲି ଦେଖିବାକୁ।
ଦେଖ ପଟାଟୋ ଫ୍ରାଏ କେମିତି ହେଉଛି ଦେଖ।
ତମେ ଏଇଠି କାଠି ଧରିକି ଖାଉଥିବ ହେଲା।
ହଁ, ଆମ ପଟାଟୋ ଫ୍ରାଏଟା ବର୍ତ୍ତମାନ ରେଡ଼ି ହେଇଗଲା ହେଲା। ତା ଭିତରେ ପାଖାପାଖି 15ରୁ 20 ପିସ୍ ପାଖାପାଖି ଅଛି ବୋଧେ। ବର୍ତ୍ତମାନ ହଁ, ସେ ଏମିତି ଟାଇପ୍ର ରଖାଗଲା। ତାକୁ ସସ୍, ଲୁଣ। ଏ ସାଇଡ଼କୁ ପଳେଇଆ, ଏ ସାଇଡ଼୍ ପା। ଗୋଟେ ଖା, ଧରି ପୁରା କାଠିଟାକୁ ଧରି ଡାଇରେକ୍ଟ କାମୁଡ଼
ଭାଙ୍ଗି ପଡ଼ିଯିବ।
ନା ପଡ଼ିବ କାଇଁ। ଭଲ ଲାଗୁଛି, ତା ଟେଷ୍ଟ ଜାଣିପାରୁନି।
ବହୁତ ଗରମ ଅଛି।
ଏଁ
ମାନ୍ୟବର ଅତିଥିବୃନ୍ଦ
ଏବେ ଜାଗାରେ
ଏହି ଅତିରିକ୍ତ ଗ୍ରାମ ପଞ୍ଚାୟତ, ଐତିହାସିକ ପଞ୍ଚାୟତ,
କେମିତି ଲାଗୁଛି?
କୋଉ ସାଇଡ଼ଟା ଆଗେ ଖାଇବୁ? ଆଳୁ ଭଜା,
ଆସନ୍ତା 11 ତାରିଖ ପର୍ଯ୍ୟନ୍ତ
ଆଳୁ ଭଜା।
ଆଳୁ ଭଜାଟା ଆଳୁ ଭଜା ଲାଗିବନି, କଣ ଲାଗିବ?
ଖାଲି ଲୁଣ ଆଉ ସବୁ ତିଆରି ହେଇଛି ପଡ଼ିଛି ସବୁ, ହେଲେ ଲାଗୁଛି ଆଳୁ ଭଜା।
ହୁଁ।
ଆମ ପାଖରେ ମାନ୍ୟବର ଅତିଥିବୃନ୍ଦ
ଖାଇକି ସାରିପାରିବୁ ତ ଖାଲି ଆଳୁ?
ତମେ ଖାଇକି ସାର।
ପଞ୍ଚାସୀନ ହେବା ପାଇଁ ଅନୁରୋଧ କରିବି।
ଖାଇବା ଖତମ। ଗୋଟାଟା ଏକଲା ଖାଇଦେଲେ। କହିଲେ ମୋର ଗୋଟାଟା ମୁହଁ ହେଇଯାଇଛି ଫ୍ରାଏ ପଟେଟୋ ଖାଇକି।
ହବା ଆଗରୁ ଦେଖିଥାନ୍ତୁ ନା।
କେମିତି ଲାଗିଲା ଟେଷ୍ଟ?
ଆଳୁ ଭଜା ଟିକେ ଇଏ ଲାଗିଲା ଆଉ ଗୋଟେ ନୂଆ ଷ୍ଟାଇଲର ଖାଲି ଖାଇବା କଥା ଆଳୁ ଭଜା।
ସେଇଟା ହିଁ ମଜା ଲାଗିଲା ନା ଧରିକି ଖାଇବାର।
ତାପରେ ପୁଣି ଗଲା ପରେ ପୁଣି ଯାତ୍ରା ପ୍ରୋଗ୍ରାମ ସେଠି ରହିଛି। ତେଣୁ ବର୍ତ୍ତମାନ ଆମେ ମଞ୍ଚ କାର୍ଯ୍ୟ
ତ ସେଟା କ'ଣ କହିଲୁ? ମଥୁରା କେକ୍ ନା? ନା ମଥୁରା କେକ୍ ଏଟା?
ନା, ଏଇଟା ମଥୁରା କେକ୍।
ଆଚ୍ଛା, ଏଇଟା ମଥୁରା କେକ୍।
ଏଇଟା ହେଲା ମଥୁରା କେକ୍।
ହଁ, ସେଟା ଧର ଧର ଧର।
ମହାପ୍ରଭୁ ଜଗନ୍ନାଥଙ୍କ
ମଉସାର ବୟସ କେତେ ଯାଇକି ସେ ଆସିକି ବିକୁଛନ୍ତି ଏଠି।
ଏଇ ଲମ୍ବା ଲମ୍ବା ମିଲ୍ସ ଗୁଡା ଏଇଠି ଗ୍ରୀନ୍।
ଆକ୍ଚୁଆଲି ମଥୁରା କେକ୍ ନା ଲଙ୍କାଟା ନା ଲଙ୍କା ମଙ୍କା?
ପୁରା ରାଗ ନୁହଁ,
ମୁଁ ଭାବିଲି ଲଙ୍କାଟା। କେମିତି ଲାଗୁଛି?
ପୁରା ରାଗ ନୁହଁ, କ୍ୟାପସିକମ୍ ଟା।
କ୍ୟାପ୍ସିକମ୍ ଟାଇପ୍ର ହେଇଛି। ତ ଆମେ ବୁଲା ସରିଗଲା, ଖିଆ ପିଆ ବି ସରିଗଲା। ଆଉ ସେ କହୁଛି ଆହୁରି ଏଟା ଖାଇବ, ସେଟା ଖାଇବ। ମୁଁ କହିଲି ପେଟ ନା ଏଟା ମୋର, ଆଉ କିସ କୁହନି ହାଣ୍ଡି
ଗଡ଼ିଆ।
ଗଡ଼ିଆ ପୋଖରୀ ନା ପେଟ। ମୁଁ ପେଟରେ ଜାଗା ନାହିଁ, ଫେର ରାତିରେ ଯାଇକି ନ ଖାଇନେ ଫେର ଚଢ଼ିବ ଯେ ମୋ ଉପରେ ଫେର ସବୁ ମିଶିକି। ତ ସରିଗଲା ଆମର ବର୍ତ୍ତମାନ ବୁଲା। ବର୍ତ୍ତମାନ ଯିବା ହେଉଛି ସେପଟେ ଯାତ୍ରା। ସେପଟେ ଯାତ୍ରାକୁ ସେପଟେ ଯାଇ ଦେଖିକି ସେପଟେ ଦେଖିବ କ'ଣ ରାସ୍ତା କଡ଼ରେ ରାସ୍ତା ପଡ଼ୁଛି, ତାପରେ ହେଉଛି ଗାଡ଼ି ସେପଟୁ କାଢ଼ି ପଳେଇବ ଆଉ ହେଲା ନା କ'ଣ କହୁଛୁ? କ'ଣ କ'ଣ ମେଳାରୁ ଆଣିଲୁ କ'ଣ କ'ଣ ଟିକେ ଦେଖା ଖାଲି।
ରାତି ହେଲାଣି, ଇଚ୍ଛା ତ ହଉଛି ଘୁରତେ, କିନ୍ତୁ ରାତି ହେଲାଣି।
କହୁଛି ଇଚ୍ଛା ହେଉଛି ଘୁରିଦେ, କିନ୍ତୁ ରାତି ହେଲାଣି, କାହିଁକିନା ଛୁଆ ଉଠି ପଡ଼ିବ। ଛୁଆ ଉଠି ପଡ଼ିନା ନା, ଛୁଆ ତ ଆକ୍ଚୁଆଲି ଉଠି ସାରିଛି ଆଉ ତା ଦିଦି ଧରିକି ବସିଛି। ତ ବେଶ ସମୟ ହେଲେ ଫେର ସେ ତାକୁ ଭୋକ ଲାଗିବ, ତ ଖାଇବା ଖୋଜିବ ନା, ତ ମା ଖୋଜିବ ଫେର। ତ ହେଉଛି ତା ଆଗରୁ ଆମକୁ ଘରୁ ଧରିବାକୁ ପଡ଼ିବ ହେଲା। ପୁଣି ମାର୍କେଟରେ, ଆମ ଯେଉଁ ଗୋପାଳପୁର ମାର୍କେଟରେ ଫେର କିସ ଜିନିଷ ମା କହିଥିଲା କ'ଣ ଖାଇବ, ସେ ତାକୁ ଫେର ନେଇକି, ଏଠି ସେଗୁଡ଼ା ମିଳିବନି, ସେ ଗୋପାଳପୁର ମିଳିବ, ସେଗୁଡ଼ା ହେଉଛି ନେଇକି ଘରକୁ ଯାଇତେ ପଡ଼ିବ। ତ ସେଠି ଫେର କିଛି ସମୟ ଯିବ। ତ ହେଉଛି ମାଇକ୍ ବାଜୁଛି, ଏଠି କିଛି ଶୁଭିବନି। ମୁଁ ଡାଇରେକ୍ଟ ଯାଇକି ଗୋପାଳପୁର ମାର୍କେଟରେ ଯାଇକି ଦେଖା ହେଉଛି ହେଲା। ମାର୍କେଟ ନୁହେଁ, ଡାଇରେକ୍ଟ ଘରେ ଯାଇକି ଦେଖା ହେଉଛି। ଆଉ ମାଇକ୍ର ରାସ୍ତା କାହିଁ ଦେଖା କଥା ଶୁଭିବନି ହେଲା। ତ ଡାଇରେକ୍ଟ ଘରେ ଯାଇକି ଦେଖା ହେଉଛି ଆଉ ଘରେ ଯାଇକି କଥା ହେଉଛି ଆପଣମାନଙ୍କ ସାଙ୍ଗରେ ହେଲା। ତ ଚାଲନ୍ତୁ, ଯାଇକି ପଳେଇ ଆସିଲୁଣି। ଆଉ ମାଇରା ଆସିକି ଦେଖିଲା ବେଳକୁ କହୁଛି ମେ ମେ।
ଏଇନା ମତେ ପୁରା ଜାବୁଡ଼ିକି ଧରିଛି।
ଦେଖା, ତା ମୁହଁଟା ଟିକେ ଦେଖା। କି ଚବି ହଜି ହେଇଥିଲେ ନା ଆମେ ନୁଚେଇ ଦଉଛି ମୁହଁଟା। କିଏ ବାବା?
ଧରିକି କେମିତି ଜାବୁଡ଼ିକି।
ମାଇରା, ଏଠି ଦେଖିନି ଦେଖିନି, କିଏଟା? ଖାଉ ଖାଉ ଖାଉ, ଧରିକି ରଖୁଛି, କହିଲେ ଆଉ ଥରେ ମା ପଳେଇବ କେଡ଼େ। ତ ଗାଇଜ୍, ଆଜିକା ବ୍ଲଗ୍ ଏଇଠି ଥାଉ, ଆଉ ପୁଣି ଦେଖାଅ ନେକ୍ସଟ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ଆମକୁ ଟିକେ ବିଦାୟ ଦିଅନ୍ତୁ। ତ ଚାଲନ୍ତୁ, ପୁଣି ଦେଖାଅ ନେକ୍ସଟ ବ୍ଲଗ୍ରେ। ତ bye bye, good night, take care.
Maira, ବାବା ତତେ ବାବା ବାବା।
Bye bye.
ବହୁତ ରାଗିଛି ଆଜି ମା ବାପା ଉପରେ।
ତ ବାପା ଗେଲ କରିଦେବ। ଚલો, ବାଏ।